ପାଉଁଶରୁ ମୁଠା ମୁଠା ଟଙ୍କା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଏହା ସତ। କିଛି ଭିନ୍ନ କରି ଦେଖାଇବା ନିଶା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଯୁବ ଉଦ୍ୟୋଗୀ ବିଭୁ ପ୍ରସାଦ ସାହୁଙ୍କୁ ଦେଇଛି ସଫଳତା। ପାଉଁଶ ଗୋଲା ରପ୍ତାନୀ କରି ଆଜି ସେ ଦେଶ ବିଦେଶରେ ପରିଚିତ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହାକୁ ପ୍ରମାଣିତ କରିଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବିଭୁ ପ୍ରସାଦ ସାହୁ। ପାଉଁଶ ଗଦାରୁ ନିଜ ଭବିଷ୍ୟତର ସ୍ୱପ୍ନ ଦେଖିଥିଲେ ବିଭୁ, ଆଉ ଏହି ପାଉଁଶ ହିଁ ତାଙ୍କୁ ଦେଇଛି ନୂଆ ପରିଚୟ। ଚାଉଳ କଳର ପାଉଁଶରେ ରାସାୟନିକ ସାମଗ୍ରୀ ମିଶ୍ରଣ କରି ପ୍ରସ୍ତୁତ କରନ୍ତି ପାଉଁଶ ଗୋଲା। ଏସବୁ ପାଉଁଶ ଗୋଲାକୁ ଆଲୁମିନିୟମ ଓ ଷ୍ଟିଲ୍ ପ୍ରସ୍ତୁତ କମ୍ପାନୀକୁ ରପ୍ତାନୀ କରନ୍ତି। ବିଭୁଙ୍କ ପରିଶ୍ରମ ତାଙ୍କୁ ସାଉଦି ଆରବ, ତାଇୱାନ, ଇଜିପ୍ଟ ଭଳି ଦେଶରେ ପରିଚିତ କରାଇଛି। ବାର୍ଷିକ ପାଉଁଶରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ପାଲଟିଛନ୍ତି ଜଣେ ସଫଳ ଯୁବ ଉଦ୍ୟୋଗୀ।
ଆମେ ଛୋଟ ବଲ୍ ତିଆରି କରିବୁ ବୋଲିକିରି, ଆଉ ଯେଉଁଟା ଆପଣଙ୍କର ଫର୍ନେନ୍ସରେ ଏଜ୍ ରିଫ୍ରାକ୍ଟୋରୀ ଆଇଟମ୍ ୟୁଜ୍ ହେଇପାରିବ। ତାର ଏ ବାଉଁଶକୁ ପୁଣି ନେଇକି ଆମେ ଗୋଟେ ଆମର ଆପଣଙ୍କର କେମିକାଲ କିଛି ଦେଇକି ମିଲ୍ ପାଉଡ଼ର କରିକରି ତାକୁ ଆମେ ବଲ୍ ତିଆରି କଲୁ। ଏଇଟା କରିବା ପାଇଁ ମିନିମମ୍ ମ୍ୟାକ୍ସିମମ୍କୁ ହାରାହାରି ଦେଢ଼ ବର୍ଷ ଲାଗିଯାଇଥିଲା କମର୍ସିଆଲ ଇଏରେ। ତାପରେ ଆମର ସାଉଦିରୁ ଅଫର୍ ଆସିଥିଲା, ସାଉଦିକୁ ପଠେଇଲୁ। ତାଇୱାନରୁ ବି ଅଫର୍ ଆସିଲା, ତାଇୱାନକୁ ପଠେଇଛୁ।
ବିଭୁ ପୂର୍ବରୁ ଶିକ୍ଷକତା କରୁଥିଲେ, କିନ୍ତୁ କିଛି ଭିନ୍ନ କରି ଦେଖାଇବା ଇଚ୍ଛା ତାଙ୍କୁ ବୃତ୍ତିରେ ବାନ୍ଧି ରଖିପାରିନଥିଲା। ଶିକ୍ଷକତା ଛାଡ଼ି ଚାଉଳ ବ୍ୟବସାୟ ଆରମ୍ଭ କଲେ। 2016ରେ ନିଜ ଗାଁରେ ଚାଉଳ କଳ ପ୍ରତିଷ୍ଠା କରିଥିଲେ। ଚାଉଳ କଳରୁ ବାହାରୁଥିବା ପାଉଁଶକୁ କିଭଳି ଉପଯୋଗ କରିହେବ ସେ ନେଇ ଦେଢ଼ ବର୍ଷ ଗବେଷଣା କରିଥିଲେ ବିଭୁ। ଆଉ ଆଜି ତାଙ୍କ କାରଖାନାରେ 60 ଜଣ କୁଶଳୀ ତଥା ଅଣକୁଶଳୀ ଶ୍ରମିକ ଏବଂ 15 ଜଣ କର୍ମଚାରୀ କାମ କରନ୍ତି। ଜଣେ ଯୁବ ଉଦ୍ୟୋଗୀ ଭାବେ ବିଭୁ ପ୍ରସାଦ ସାହୁଙ୍କୁ ନୂଆଦିଲ୍ଲୀରେ 2020 ଓସିଏଫ୍ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି।
ଆରୁ ବର୍ତ୍ତମାନ ସୁଦ୍ଧା ଆମେ NRDC, Startup Odisha, Startup India ଥ୍ରୁରେ ରେକଗ୍ନାଇଜ୍ ହେଇସାରିଛୁଁ। ଆରୁ ଆଗକେ ଏକ୍ସପାନ୍ସନ୍ ବି କର୍ମୁ ଆମେ ଆମର୍ କମ୍ପାନୀକେ। ଆରୁ ବର୍ତ୍ତମାନ ଆମର୍ ଦେଖ୍ବାକେ ଗଲେ ଇ କୋଭିଡ଼-19 ସିନାରିଓରେ ଆମେ 50ରୁ 60 ଫ୍ୟାମିଲିକେ ରୋଜଗାର କ୍ଷମତା ଦେଇପାରିଛୁଁ। ଆରୁ ଆମର୍ ସ୍କିଲ୍ ଲେବର୍, ଅନସ୍କିଲ୍ ଲେବର୍ ପାଖେ 10-15ଟା ଅଛନ୍।
ଗାଁରେ ଯେତେ ପିଲାମାନେ ଥିଲେ ସେମାନକେ ଡାକିକରି ମୁଇଁ ଆନିକରି ଏଠି ସକ୍ସେସ୍ ହେଲୁ ଆମେ। ବର୍ତ୍ତମାନ ଏବେ ବାହାର ଦେଶକେ ବି ରପ୍ତାନି ହେଉଛେ। ଆଉ ବହୁତ ପରିଶ୍ରମ ବି କରିଛୁଁ। ଆମର ଯେତେ ପିଲାମାନେ ବି ଥିଲେ, କିଏ +2, କିଏ +3 ଏମିତିଆ ବି କରୁଥିଲେ। ଆମର ଯେଉଁ ରାଇସ୍ ମିଲ୍ର ଯେଉଁ ପେଡ଼ିରୁ ଯେଉଁ ଆସ୍ ବାହାରୁଛେ, ସେଠିରୁ ପାଉଡ଼ର କରିକରି ଆମର ଗୋଲା କରିକରି ସେଟା ଏବେ ବର୍ତ୍ତମାନ ବିକ୍ରି କରାହେଉଛି।
ପାଉଁଶ ଗୋଳା ତିଆରି କରି ବିଦେଶକୁ ରପ୍ତାନୀ କରିବାରେ କଳାହାଣ୍ଡି ରାଜ୍ୟରେ ପ୍ରଥମ ଜିଲ୍ଲା। ତେବେ ଚାଉଳ କଳରୁ ନିର୍ଗତ ପାଉଁଶକୁ ନେଇ ଯୁବ ଉଦ୍ୟୋଗୀଙ୍କ ସଫଳତା ନୂଆ ସମ୍ଭାବନା ସୃଷ୍ଟି କରିଛି। କ୍ୟାମେରା ପର୍ସନ ତାପସ ମହାନ୍ତିଙ୍କ ସହ କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।